ପୂର୍ବବର୍ଷ ଭଳି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ପଦଯାତ୍ରା ଜନସମ୍ପର୍କ ଅଭିଯାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଶୁଭ ଉଦ୍ବୋଧନ କରିଛନ୍ତି। ଇଏ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏଥର ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯାନ ଚାଲିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥର ଉଦ୍ଦେଶ୍ୟ ରହିଲା ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ବିଶେଷ କରି ଏବେ ଯେଉଁ ନିକଟ ଅତୀତ ଜାଗା ମିଶନ କାର୍ଯ୍ୟ କମିଟି ଗ୍ରହଣ କରିଛନ୍ତି ଏବଂ ଭୁବନେଶ୍ୱର ରାଜଧାନୀର 431ଟି ବସ୍ତି ସମେତ ରାଜ୍ୟର ବିଭିନ୍ନ ଜାଗାରେ ବିଜୁ ଆଦର୍ଶ କଲୋନୀ ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ବହୁତ ଜନପ୍ରିୟ ହୋଇପାରିଛି। 2000 ମସିହାରେ ଶାସନଭାର ନେବା ପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସିଏ ପଛକୁ ଆଉ ଫେରି ଚାହିଁନାହାନ୍ତି। ଯେତେ ଗୁଡ଼ିଏ ଯୋଜନା ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ନିରାମୟ, ମମତା, କାଳିଆ ଇତ୍ୟାଦି ଇତ୍ୟାଦି, ଏବଂ କୋଭିଡ଼ ସମୟରେ କୋଭିଡ଼ ହସ୍ପିଟାଲ, ଖାଦ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା, ମଧୁବାବୁ ପେନ୍ସନ୍। ଏବେ ନିକଟ ଅତୀତରେ ପାଖାପାଖି 4 ଲକ୍ଷରୁ ଅଧିକ ମଧୁବାବୁ ପେନ୍ସନ୍ ଦେଇକରି ସମୁଦାୟ ସମଗ୍ର ରାଜ୍ୟରେ 53 ଲକ୍ଷ ଲୋକଙ୍କୁ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରତିବର୍ଷ ପ୍ରତି ମାସରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଇଏ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି ଯାହାକି ଲୋକଙ୍କ ଭିତରେ ଜନାଦୃତ ହେଇଛି। ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତଙ୍କୁ, ମହିଳା ହୁଅନ୍ତି, ପଛୁଆ ବର୍ଗର ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଆମେ ଏ ଜିନିଷ ଆଗେଇ ଯିବା ଏବଂ ନୂତନ ଓଡ଼ିଶା ଗଠନ କରିବା। ନିଶ୍ଚିତ ଭାବେ ଲୋକଙ୍କ ଆଶୀର୍ବାଦ ରହିଲେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଲେ, ପାଞ୍ଚ ପାଞ୍ଚ ଥର ହେଇଛନ୍ତି, ଆଉ ଥରେ ଆଶୀର୍ବାଦ ନିଶ୍ଚିତ। ମୋର ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ମୁଁ ମଧ୍ୟ ମୋ ଭାଷଣରେ ସେଇ କଥା କହିଲି। ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ମୋର ଏ ଆଶା ରହିଛି, ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ନିଶ୍ଚିତ ଭାବେ ପ୍ରଣାମ ଯେ ମୁଖ୍ୟ ଓଡ଼ିଶାବାସୀ ଆମକୁ ନିରାଶ କରିବେନି, ବିଜୁ ଜନତା ଦଳକୁ ନିରାଶ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ସିଏ ଓଡ଼ିଶାବାସୀଙ୍କର ଆସ୍ଥା ଲାଭ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବେ, ଲୋକଙ୍କ କଲ୍ୟାଣ ନିଜକୁ ବ୍ରତ। ଧନ୍ୟବାଦ।